ରାଜଧାନୀରେ ନିଆରା ଦୃଶ୍ୟ। ଗାଈ ଗୋରୁ ଓ ବୁଲା ଷଣ୍ଢଙ୍କ ସହ ପାଳନ କରାଗଲା ପଖାଳ ଦିବସ। ଦହି ପଖାଳ, ସିଝା ପରିବା ସହ ଫଳମୂଳ ପରସିଲେ ଗୋ ସୁରକ୍ଷା ସଂଗଠନ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା। ଖରାଦିନ ସରିବା ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲା ଗାଈଗୋରୁଙ୍କ ପାଇଁ ହେବ ପଖାଳ ପଏଣ୍ଟ। ପ୍ରଶାସନକୁ ସାହାଯ୍ୟ ପାଇଁ ଅନୁରୋଧ କଲେ ଗୋ ସୁରକ୍ଷା ସଂଗଠନର ସଦସ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଖରାଦିନ ଆସିଲାଣି, ଶୋଷ ମଧ୍ୟ ବଢ଼ୁଛି, ଆଉ ଓଡ଼ିଆ ଘର ପାଇଁ ପଖାଳ କଂସା ହେଉଛି ସବୁଠୁ ବଡ଼ କଥା। ତେବେ ଇଏ ପଖାଳ ଦିବସକୁ କେବଳ ଲୋକମାନଙ୍କ ମଧ୍ୟରେ ସୀମିତ ରଖାଯାଇନି, ଏ ପଖାଳ ଦିବସକୁ ଜୀବଜନ୍ତୁଙ୍କ ସହ ମଧ୍ୟ ପାଳନ କରାଯାଇଛି। ଆମେ ସିଧାସଳଖ ଇଏ ନିଆରା ଦୃଶ୍ୟ ଦେଖେଇବୁ ଆପଣଙ୍କୁ ଯେ କୋଭଳି ଭାବରେ ପଖାଳ ଦିବସ ପାଳନ କରାଯାଉଛି। ସହଯୋଗକୁ କହିବି ଦେଖେଇବେ ଯେ କେତେ ସୁନ୍ଦର ଭାବରେ ଏଠି ପଖାଳ ଦିବସ ପାଳନ କରାଯାଉଛି। ଆଉ ଏ ପଖାଳ ଦିବସ ପାଳନ କରାଯାଉଛି ଗାଈ ଗୋରୁ ଓ ବୁଲା ଷଣ୍ଢମାନଙ୍କୁ ନେଇକି। ଇଏ ଚିତ୍ର ଦେଖୁଥିବେ କେତେ ଗାଈ ଗୋରୁ ଏବଂ ଷଣ୍ଢ ବର୍ତ୍ତମାନ ହାଜର ହେଇଗଲେଣି, ଚାରିଆଡ଼େ ଏଠାରେ ଅଛନ୍ତି, ଆରାମସେ ଖାଉଛନ୍ତି। ଦିନ ଦ୍ୱିପହରେ ପଖାଳ ଗଣ୍ଡା ଯେତେବେଳେ ପେଟରେ ପଡ଼ିଯାଏ ସେତେବେଳେ ଶାନ୍ତି ଲାଗେ। ଆମେ କଥା ହେବା, ଗୋଟେ ପଖାଳ ଦିବସ କଥା କୁହାହେଉଛି, ଇଏ କ'ଣ, ଆପଣ କେମିତି କ'ଣ ଦେଖୁଛନ୍ତି ଘଟଣା?
ଆସନ୍ତା ମାର୍ଚ୍ଚ 20ରେ ପଖାଳ ଦିବସ ହେଉଛି, ତେଣୁ ଆମେ ସେଟା ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରିବା, ଗୋଟେ ମହତ୍ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ଚାହୁଁଛୁ। ତେଣୁ ଗୋମାତାମାନଙ୍କୁ ଆମେ ଏମିତିରେ ତ ଆଗରୁ ସେବା କରୁ, ତ ଆଜି ଭାବିଲୁ ଗୋମାତାମାନଙ୍କୁ ପଖାଳ ଦେଇ ତାଙ୍କୁ ସନ୍ତୁଷ୍ଟ କରି ଆମେ ତାଙ୍କର ସେବାରେ ପଖାଳ ଦିବସଟାକୁ ଆହୁରି ଉନ୍ନତ ଧରଣ ଭାବରେ, ମାନେ ମଡରେଟ୍ ହିସାବରେ ମନେଇ ପାରିବୁ।
କିଛି ହୋଟେଲ ବ୍ୟବସାୟୀ ଅଛନ୍ତି। ଆଜ୍ଞା ଭାଇ, ଆପଣଙ୍କର ଏ ଚିନ୍ତାଧାରା କୁଆଡ଼ୁ ଆସିଲା ଯେ ପଖାଳ ଦିବସ ଗୋଟେ ଗାଈ ଗୋରୁଙ୍କ ସହିତ ପାଳନ?
ନାଇଁ, ମୁଁ କହିଲି ଆମେମାନେ ସବୁ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ପାଳନ କରୁଛୁ, ଆଉ ଗାଈ ଗୋରୁମାନେ ଖାଇପାରୁନାହାନ୍ତି ନା, ସେଥିପାଇଁ ଆମେ ଆୟୋଜନ କରୁଛୁ ଗୋଟେ ପଖାଳ ଦିବସ, ମାନେ ଗୋମାତାଙ୍କୁ ଦେବା ପାଇଁ। ଆଉ
କେବେଠୁ ଆରମ୍ଭ ହେଲା ଏଇଟା?
ଏଇଟା ଆମେ ତ ବର୍ଷେ ଖଣ୍ଡେ ହେଇଯିବ ଆମେ ଗୋମାତାଙ୍କ ସେବା କରୁଛୁ।
ଏଇ ପଖାଳ ଦିବସ କ'ଣ ଆଜିଠୁ ମାନେ?
ହଁ, ଆଜିଠୁ।
ନିହାତି ଭାବରେ ଆମେ କୃଷ୍ଣାଙ୍କ ସହିତ କଥା ହେବା, ଯିଏ ଇଏ ପଛର ରହିଛନ୍ତି। ଯେ କୃଷ୍ଣା, ଏମିତି ଗୋଟେ ଆଇଡ଼ିଆ ପଖାଳ ଦିବସ ଗାଈ ଗୋରୁଙ୍କୁ ନେଇକି ବନଉଛନ୍ତି ଆପଣ, କେମିତି ଆସିଲା ମାଇଣ୍ଡକୁ? ଆଉ ଏ ଯେଉଁ ଏତେ ସବୁ ଖାଦ୍ୟ ପଦାର୍ଥ କେଉଁମାନେ କ'ଣ କେମିତି ସହଜ?
ଦେଖନ୍ତୁ, ପଖାଳ ଆମ ଓଡ଼ିଶାର ଗର୍ବ କହିଲେ ଚଳେ। ତ ଯେତେବେଳେ ପଖାଳ ଦିବସ ଅଛି ଆଗକୁ, ତ ମୁଁ ଲୋକଙ୍କୁ ଏଇ ଦେଖେଇ ଦେବାକୁ ଚାହୁଁଛି କି ଇଏ ଦେଖିବା କ'ଣ, ଏଥିରୁ ଶିଖନ୍ତୁ କି ଜୀବଜନ୍ତୁ ଯେଉଁ ଏତେ ଖରାରେ ବହୁତ କଷ୍ଟରେ ରହୁଛନ୍ତି, ତ ତାଙ୍କ ମାନ ପାଇଁ ଆମେ ଆଜି ପଖାଳ ବ୍ୟବସ୍ଥା କରିଛୁ। ଆଉ ସକାଳେ ବି 20ଟା ଗାଈ ଗୋରୁଙ୍କୁ ଦିଆହେଇଥିଲା, ଏବେ ଦ୍ୱିପହରେ ଇଏ 5 7ଟା ଗାଈ ଅଛନ୍ତି। ଏମିତି ପ୍ରତ୍ୟେକ ଜାଗାରେ ଯାଇ ଯାଇକିରି ଆମେ ଆମ ସମ୍ଭବ ହିସାବରେ କରିପାରିବୁ। ଆଉ ବହୁତ ଅଧିକା ଚେଷ୍ଟା ଚଲେଇକି ରଖିବୁ କି ଏଇଟା ପ୍ରତ୍ୟେକ ଦିନ ଆମେ କରିବୁ ପ୍ରତ୍ୟେକ ଏରିଆରେ।
ମାନେ କ'ଣ ଖରା ଥିବା ଯାଏଁ?
ଆଜ୍ଞା, ଖରା ଥିବା ଯାଏ। ତ
କୋଉ କୋଉ ଜାଗା ହବ, ରାଜଧାନୀର କୋଉ କୋଉ ଜାଗା?
ଖାରବେଳ ନଗର ହେବ, ଆଉ ଆମର ଗଜପତି ନଗର ହେବ, ପଟିଆ ଅଞ୍ଚଳରେ ହେବ, ଆଉ ନୀଳାଦ୍ରି ବିହାର ଆଉ ମୈତ୍ରୀ ବିହାର, ଏଇ 5ଟା ଜାଗା ଏବେ ଆମେ ଭାବୁଛୁ, କାହିଁକି ସେ ଜାଗାରେ ଆମର ମେମ୍ବର ହେରିକା ସକ୍ରିୟ ଅଛନ୍ତି, ତ ଯେଉଁ ସମ୍ପୂର୍ଣ୍ଣ ଆଉ ଭଲ ଭାବରେ ପରିଚାଳନା କରିବୁ।
ଆଗରୁ କୁଣ୍ଡ କରାଯାଇଥିଲା, ବିଭିନ୍ନ ଜାଗାରେ ରଖାଯାଇଥିଲା, ସେଥିରେ ତୋରାଣୀ ପାଣି ଦିଆଯାଉଥିଲା, ସେଠି କ'ଣ ଏପର୍ଯ୍ୟନ୍ତ ଚାଲିଛି ସେଇ ଜାଗା?
ହଁ, ଇଏ ଭାଇ ହୋଟେଲ ଆଗରେ ବି ଆମେ କୁଣ୍ଡ ପକେଇଥିଲୁ। ତ ଆଙ୍କର ବି ହୋଟେଲ ଅଛି, ତ ସବୁ ହୋଟେଲ ବାଲାଙ୍କୁ ଆଉ ଆମର ଯିଏ ବି ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ସମସ୍ତଙ୍କୁ କହିଥିଲୁ କି ପାଣି ଭରିକିରି ୟା ପେଜ ରଖିକିରି।
ନିଆରା ପ୍ରୟାସ ଯେ ସବୁଆଡ଼େ ଯେ ଆଗରୁ 80ଟା କୁଣ୍ଡ ପକାଯାଇଛି ଯେଉଁଠିକି ପାଣି ଦିଆଯାଉଛି, ଏବେ ସ୍ଥାନୀୟ କିଛି ବ୍ୟବସାୟୀ ସହଯୋଗ କରୁଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ ବୁଦ୍ଧିଜୀବୀମାନେ ସହଯୋଗ କରୁଛନ୍ତି। ଆଗକୁ ମଧ୍ୟ ପଦକ୍ଷେପ ଜାରି ରହିବ ଯେ ରାଜଧାନୀର ବିଭିନ୍ନ ଜାଗାରେ ପଖାଳ ଦିଆଯିବ ଗାଈ ଗୋରୁମାନଙ୍କୁ। ଆଉ ଇଏ ୟାକୁ ମଧ୍ୟ ପଖାଳ ଦିବସ ପାଇଁକି ଉତ୍ସର୍ଗୀକୃତ କରିଛନ୍ତି ଯେଉଁ ସାଧାରଣ ଲୋକମାନେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।